ରା ସାଙ୍ଗ, ରା ଯୋଉ ଇଂଲିଶରେ ପାଠ ପଢଉଛନ୍ତି ରା, A for apple, B for ball, C for cat, D for dog, କଣ ରା କିରା ବୁଢା ହେଲା ଯାକେ ପଢିବା କି?
ରାଗିରା କହୁଛୁ, ମୁଁ ବୁଝି ପାରୁନି। ମୋର ଆଉ ପାଠ ମନେ ନାହିଁ।
ବୁଝିଲି କି ସାଙ୍ଗ, ତା ମୁଇଁ କିରା କହୁଥିଲି କି ରା ଯଦି ବୟସ ଅନୁସାରେ ପାଠଟା ଚେଞ୍ଜ ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା।
ତଥାପି ସାଙ୍ଗ, କହିଲୁ ଏରା କେମିତି ପାଠରା ହେଇଥାନ୍ତା?
ହେରା କିରା ବାଲୁ ବାଲୁ ହଉଛ ଗୁରେ, ମୁଁ କିଛି ଜାଣି ପାରୁନାହିଁ। ତମେ କିରା, ତୁଇ କିରା ବାଲୁ ବାଲୁ ହଉଛୁ, ତୁଇ କିରା ବାଲୁ ବାଲୁ ହଉଛୁ, ଦି ଜଣ।
କି ସାଙ୍ଗ, ବୟସ ଅନୁସାରେ ଯଦି ପାଠଟା ହେଇଥାନ୍ତା, ଏଇ ଯୋଉ ପ୍ରଥମରୁ ଦଶମ ଯାକେ A for apple, B for ball, C for cat, D for dog।
ଓହୋ ହୋ।
ଏଇ ଦଶମ ପଢ଼ା ସରିଲା ପରେ ତ କଲେଜ ଯିବ। କଲେଜ ଗଲା ପରେ A for Aristocrat, B for Bacardi lemon, C for କାରାବି, D for double blue। ଆଉ
କିରା କହୁଥିଲି କି ସାଙ୍ଗ, କଲେଜ ପାଠ ତ ସରିଲା, ଆଉ ବାହାଘର ହେଲା ପରେ?
ହେରା ବି ପାଠ ଅଛି। ଏରେ ଆଟଜିନି, ବିରେ ବିଟଜିନି, ସିରେ ସେଣ୍ଟଟିନି, ଡିରେ ଡାଇଜିନି, ଆଉ ଏସ୍ ହରେ ଷ୍ଟପ, ଏସରେ ତ ସାନାଇନି ପୁରା ବନ୍ଦ।